ଫ୍ରି, ଫେୟାର ଆଉ ଇମ୍ପାର୍ସିଆଲ ଇଲେକ୍ସନ ପାଇଁ ନୂଆପଡ଼ାର ସମସ୍ତ ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କର ସମ୍ମାନ ପାଇଁ, ସୁରକ୍ଷା ପାଇଁ, ତାଙ୍କର ହକ ଅଧିକାର ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିକଟରେ ମୁଁ ପ୍ରାର୍ଥନା କରିଛି ଗୋଟିଏ ଟାଇମ ବାଉଣ୍ଡ ଏନକ୍ୱାରି କରିବା ପାଇଁ। ନିର୍ବାଚନ ପୂର୍ବରୁ ଯୋଉ ପ୍ରଶାସନିକ ଅଧିକାରୀମାନେ ଅନିୟମିତତା ଅବଲମ୍ବନ କରି ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରିଛନ୍ତି, ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି, ସେ ପ୍ରଶାସନିକ ଅଧିକାରୀମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କୁ ଇଲେକ୍ସନ ପ୍ରକ୍ରିୟାରୁ ଦୂରେଇ ରଖାଯାଉ, ଯାହାଫଳରେ କି ନୂଆପଡ଼ାର ସମସ୍ତ ଜନସାଧାରଣ, ସମସ୍ତ ଭୋଟର ଭାଇ ଭଉଣୀମାନେ ବିନା ଭୟରେ, ବିନା ଦ୍ୱନ୍ଦ୍ୱରେ ତାଙ୍କର ମତଦାନ କରିପାରିବେ।
ଆପଣଙ୍କୁ ନୋଟିସ୍ ହେଇଥିଲା ତା ପୂର୍ବରୁ କି ଘରେ?
କିଛି କୌଣସି ଜିନିଷ ଜଣେଇ ନାହାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମଡେଲ କୋଡ ଅଫ କଣ୍ଡକ୍ଟର ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଭାୟୋଲେସନ।
ଭୟରେ କରିଦେଲେ କି?
ଇଏ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ପରାଜୟର ଭୟ ଘାରିଛି ତାଙ୍କୁ।
କଣ ମିଳିଲା, ପାଇଲେ କିଛି?
ଆପଣମାନେ ନିଜେ ବି ସେଠି ଥିଲେ, କୌଣସି ଜିନିଷ ସେମାନେ ପାଇନାହାନ୍ତି। ଗୋଟେ ପରାଜୟର ଭୟ ଭୟଭୀତ କରିବା ପାଇଁ ସାଧାରଣ ଲୋକଙ୍କୁ, ସମସ୍ତ ଯୋଉମାନେ ସମସ୍ତେ ପ୍ରଚାର ଦାୟିତ୍ୱରେ ରହିଛନ୍ତି, ଲିଡର୍ସ ମାନେ ଆସିଛନ୍ତି, ଗୋଟିଏ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଛନ୍ତି।
ବର୍ତ୍ତମାନ ଆପଣ ନୂଆପଡ଼ାରେ ବୁଲୁଛନ୍ତି, କଣ ସ୍ଥିତି ଦେଖିବାକୁ ପାଉଛନ୍ତି? ବିଜେଡି ସ୍ଥିତି କଣ ରହିଛି ନୂଆପଡ଼ାରେ?
ନୂଆପଡ଼ାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଠିକାର ସମସ୍ତ ଜନସାଧାରଣ ନୂଆପଡ଼ାର ଏଥର ସେମାନେ ନିର୍ବାଚନ ଲଢୁଛନ୍ତି। ଯେତେବେଳେ ଜନସାଧାରଣ ଏଥର ଦାୟିତ୍ୱ ନେଇସାରିଛନ୍ତି, ନୂଆପଡ଼ାର ଛାତ୍ର, ଯୁବକ, ମହିଳା, ଗୁରୁଜନ ମାନେ ଏକତ୍ରିତ ଭାବେ ରହିଛନ୍ତି। ଯୋଉ ଡବଲ ଇଞ୍ଜିନ ସରକାର, ମୋହନ ମାଝୀଙ୍କ ସରକାର, ଅରାଜକତା, ଅନିୟମିତତା ଯେଭଳି ଭାବରେ ଦେଖାଦେଇଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡି ଯାଇଛି, ଚାଷୀ କୂଳ ଆଜି ବୁଡିଗଲାଣି, ଆଜି ମହିଳାମାନେ ଅସୁରକ୍ଷିତ, ଆଜି ସବୁ କ୍ଷେତ୍ରରେ ଆଜି ଦେଖିକି ଆଜି ନୂଆପଡ଼ାର ଜନସାଧାରଣ ନିର୍ବାଚନ ଦାୟିତ୍ୱ ନେଇଛନ୍ତି। ଏଥର ପୁଣି ଥରେ ନବୀନ ବାବୁଙ୍କ ହାତ ମୁଠାକୁ ମଜବୁତ କରି ସ୍ନେହାଙ୍ଗିନୀ ଛୁରିଆକୁ କିଭଳି ଭାବରେ ବହୁ ଭୋଟରେ ଆଶୀର୍ବାଦ ଦେବେ, ସେ ଦିଗରେ ନୂଆପଡ଼ାର ଜନସାଧାରଣ ଏକତ୍ରିତ ହେଇସାରିଲେଣି।
ମାନେ ବିଜେଡିର ସ୍ଥିତି ଭଲ ଅଛି ଆଉ?
ନିଶ୍ଚିନ୍ତ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବହୁ ଭୋଟରେ ବିଜୟ ଲାଭ କରିବା ପାଇଁ ନୂଆପଡ଼ାର ବାସୀଙ୍କର ମତ ଏଥର ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମର ଦରକାର ନବୀନ ସରକାର।